ବେଦରେ ଯୋଉ ବିଷୟ ଗୁଡ଼ିକ ଦିଆହେଇଛି, କ'ଣ ବିଷୟ ଦିଆହେଇଛି ନା ବେଦରେ ଚାରୋଟି ଜାଗା ଆଶ୍ରମ ପାଇଁ ବ୍ୟବସ୍ଥା ଦିଆହେଇଛି। ତ ସେ ଭିତରୁ ପରବର୍ତ୍ତୀ କାଳରେ ବେଦରେ ସଂସାର ବିଷୟରେ ବି କୁହାହେଇଛି, ବେଦରେ ପରମାତ୍ମାଙ୍କ ବିଷୟରେ ବି କୁହାହେଇଛି। ତ ଗୃହସ୍ଥ ମାନଙ୍କ ପାଇଁ ଯୋଉ ଭିନ୍ନ ଭିନ୍ନ ପ୍ରକାର କର୍ମକାଣ୍ଡ କରାଯିବ, ତ ବେଦର କିଛି ମନ୍ତ୍ରକୁ ନେଇକରି ପରବର୍ତ୍ତୀ ତାପରେ ରିସର୍ଚ୍ଚ ହେଇକରି ଯୋଉ ଗ୍ରନ୍ଥ ଗୁଡ଼ିକ ଆସିଲା, ତା ନାଁ ହେଉଛି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ମୂଳ ବେଦର କୌଣସି ପାର୍ଟ ନୁହେଁ, ମୂଳ ବେଦର ଅଂଶ ବିଶେଷ ନୁହେଁ, ବେଦର ବିଚାରକୁ ନେଇକରି ଡେଭଲପଡ ହେଇଥିବା ଗୋଟେ ସ୍ୱତନ୍ତ୍ର ସେଗମେଣ୍ଟ। ସିଏ ହେଉଛି ବ୍ରାହ୍ମଣ ଗ୍ରନ୍ଥ। ଏବଂ ସିଏ ବି ଗୋଟେ ଦିନରେ ହେଇନି, ସିଏ ଗୋଟେ ଲଗାତାର ପିରିୟଡ଼ ଧରିକି ହେଇଛି।
Continuous process.
ଶହ ଶହ ବିଶେଷରେ ହେଇଛି। ତେଣୁ ବେଦର ଭାଗ ହେଇଥିଲେ ତ ମନେ କରନ୍ତୁ ଗୋଟେ କେକ୍ ଅଛି, ତାକୁ ଚାରି ଖଣ୍ଡ କରିଦେଲେ। ବେଦ ସେମିତି ଚାରି ଖଣ୍ଡ ହେଇନି। ବେଦର ବିଚାରକୁ ନେଇକି ସେଟା ଗୋଟେ ସ୍ୱତନ୍ତ୍ର ଡେଭଲପଡ ଗୋଟେ ସେଗମେଣ୍ଟ। ସେମିତି ବେଦରେ ବାନପ୍ରସ୍ଥ ଆଶ୍ରମ କଥା ବି କୁହାଯାଇଛି।
ହଁ ହଁ
ତ ବାନପ୍ରସ୍ଥ ଆଶ୍ରମରେ ସେମାନେ କେମିତି ଯିବେ, ରହିବେ, ଗୁରୁକୁଳର ବ୍ୟବସ୍ଥା କ'ଣ ହବ, ସମାଜ ପାଇଁ ସେମାନଙ୍କର କର୍ତ୍ତବ୍ୟ କ'ଣ ହବ, ଇଏ ସବୁ ବିଷୟକୁ ନେଇକି ଧୀରେ ଧୀରେ ଯୋଉ ଚର୍ଚ୍ଚା ଆସିଲା, ଅରଣ୍ୟରେ ରହୁଥିବା ଲୋକଙ୍କ ପାଇଁ ତା ନାଁ ହେଲା ଆରଣ୍ୟକ। ଇଏ ବେଦର ଗୋଟେ ବିଚାରର ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ସେଗମେଣ୍ଟ ଆଗକୁ ବଢି ବଢି ଯାଇଛି। ଉପନିଷଦ କ'ଣ ନା ବେଦରେ ଯୋଉ ଈଶ୍ୱରଙ୍କ ବିଷୟରେ ଯାହା କୁହାହେଇଥିଲା, ବେଦରେ ଈଶ୍ୱରଙ୍କ ବିଷୟରେ ବହୁତ କଥା ଲେଖା ହେଇଛି। ତ ବେଦର ମନ୍ତ୍ରକୁ ନେଇକିରି ତାକୁ ଋଷି ମୁନିମାନେ ନିଜେ ନିଜେ ଚିନ୍ତା କରି କରି ତାକୁ ବୁଝେଇବା ପାଇଁ ଧୀରେ ଧୀରେ ସମାଜକୁ ଯୋଉ ଅନେକ ଗ୍ରନ୍ଥ ଲେଖିଲେ, ତା ନାଁ ହେଉଛି ଉପନିଷଦ। ସିଏ ମୂଳ ବେଦର କୌଣସି ଭାଗ ନୁହେଁ।